ସୁନ୍ଦରଗଡ଼ରୁ ସେ ଆସିକିରି ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ପାଇଁ କରୁଛି। କିନ୍ତୁ ଏତେ ପ୍ରଡ୍ୟୁସର୍ ଅଛନ୍ତି, କେହି ସାହସ କରୁନଥିଲେ। ତାକୁ ଫାଷ୍ଟ ଧନ୍ୟବାଦ ଦେବି ଯେ ଗୋଟିଏ ଫିଲ୍ମ କରି, ପ୍ରଥା ଫିଲ୍ମ କରି ସିଏ କ'ଣ ପ୍ରୋବ୍ଲେମ୍ ସମ୍ମୁଖୀନ ହେଲା, ସେଇଟାକୁ ସେ ସାହସ କରିକିରି, ସେ ଗୋଟେ ଏମ୍ପ୍ଲୟି ଚାକିରି କରିଛି, ତାର ଏଇଟା ଗୋଟେ ନିଶା, ଓଡ଼ିଆ କଳା ପ୍ରତି ତାର ନିଶା। ତ ସେଥିପାଇଁ ସେ ଆଜି ଷ୍ଟ୍ରଗଲ୍ କରୁଛି ଏବଂ ଅନଶନରେ ବସିଛି। ଆମେ ଖବର ପାଇ ରାତି 2ଟାରେ ଆମ ଡିରେକ୍ଟର ସୁଧାକର ସାର୍, ମୋ ଫିଲ୍ମର ହିରୋ ରାଜବୀର, ଆମେ କହିଲୁ ଚାଲ ଯିବା, ଯାହାହେଲେ ଆମେ ସପୋର୍ଟ କରିବା ନା। କେହି ବି ସପୋର୍ଟ କରୁନାହାନ୍ତି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଏତିକି କହିବି ଯେ ଓଡ଼ିଆ ସିନେମା କେମିତି ଚାଲିବ, ଶିଳ୍ପର ଉନ୍ନତି ହେବ, ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର।
ଜଣେ ଜଣେ କରିକି ଏମିତି ଯଦି ସପୋର୍ଟ କରିବେ,
ଜଣେ ଜଣେ ଯଦି ସପୋର୍ଟ କରିବେ ତ ଟୋଟାଲ ଓଡ଼ିଶା ସାରା ସପୋର୍ଟ କରିଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆଗରୁ 100 କେତେ ହଲ୍ ଥିଲା, ଏବେ ବର୍ତ୍ତମାନ 40 42ଟି ହଲ୍। ସେ ହଲ୍ ସବୁ ମଲ୍ ହେଇଗଲାଣି, କେଉଁଠି ଗୋଦାମ ହେଇଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ପଳେଇଲାଣି। ଆଉ ଯେଉଁ କେତେଟା ହଲ୍ ଅଛି ସିଟି ଭିତରେ, କଟକ ଭୁବନେଶ୍ୱର ଆଉ ଟାଉନ୍ ଭିତରେ, ମଫସଲ ତ ନାହିଁ, ଗାଁ ଗହଳି ବ୍ଲକରେ ହଲ୍ ନାହିଁ। ତେଣୁ ଗୋଟିଏ ଲୋକ, ଗାଁ ଗହଳି ଲୋକ ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ସେ କେବେ 500 ଟଙ୍କା ଖର୍ଚ୍ଚ କରିକି ସହରକୁ ଆସିବ କି? ତେଣୁ ଗାଁରେ ହଲ୍ ନାହିଁ, ବ୍ଲକରେ ହଲ୍ ନାହିଁ, ତ ହଲ୍ ନାହିଁ ତ ସରକାର ସବୁ ଜିନିଷରେ ଏତେ ଯୋଜନା କରୁଛନ୍ତି, ସେ କାଳିଆ ଯୋଜନାଠୁ ଆରମ୍ଭ କରି ଚାଷୀ ଯୋଜନାଠୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ଏ କଳାକାର କେମିତି ବଞ୍ଚିବେ? ସରକାରଙ୍କର କ'ଣ ନିଦଭଙ୍ଗ ହେଉନି? ଏ କଳାକାରମାନେ ବଞ୍ଚିବେ କେମିତି? ଏ ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ଏଇ ଅଭିନେତା ଯଦି ନେତା ସାଜୁଛନ୍ତି, ଅଭିନେତାରୁ ନେତା, ତ ନେତା ହେଲା ପରେ ସେମାନେ କ'ଣ କରୁଛନ୍ତି? ଯେଉଁ କଳାକାରମାନଙ୍କୁ ଲୋକ ଭଲ ପାଇକିରି ଭୋଟ ଦିଅନ୍ତି, ସେ ଜୀବନରେ ରାଜନୀତି କରୁନଥିଲେ, ଆଜି ହଠାତ୍ ଇଣ୍ଡଷ୍ଟ୍ରିଜରୁ ଏଇ ତାଙ୍କ ରାଜନୀତି ଶିଖେଇଛି ଯେ ଯେହେତୁ ଲୋକପ୍ରିୟ କଳାକାର ହିସାବରେ ସେମାନେ ନେତା ହେଲେ, ସେ କ'ଣ କରୁଛନ୍ତି ଇଣ୍ଡଷ୍ଟ୍ରି ପାଇଁ? କିଛି କରିପାରୁଛନ୍ତି? ଆଜି ପର୍ଯ୍ୟନ୍ତ ଅବହେଳିତ ରହିଛି। ଆପଣ ଅଦର ଷ୍ଟେଟ୍ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, ମାଲାୟାଲମ ଦେଖନ୍ତୁ, ହିନ୍ଦୀ ଦେଖନ୍ତୁ, ସେଠି କେମିତି ଫିଲ୍ମ ଚାଲିଛି। କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିଜରେ ପ୍ରଡ୍ୟୁସରମାନେ ଯଦି ଯେତିକି ଟଙ୍କା ଖର୍ଚ୍ଚ କରିବେ, 1/4 ପାଉନାହାନ୍ତି। ଯିଏ କୋଟିଏ ଟଙ୍କା ଖର୍ଚ୍ଚ କରୁଛି ସେ 25 ଲକ୍ଷ ବି ପାଉନି। ଏଠି ସାଟେଲାଇଟ୍ ଚ୍ୟାନେଲ୍ କିଣା ହେଉନି, କିନ୍ତୁ ହିନ୍ଦୀ ଫିଲ୍ମ କିଣା ଚାଲିଛି। ଏଠି ମନମୁଖୀ ଚାଲିଛି, ଡିଷ୍ଟ୍ରିବ୍ୟୁଟର ମନମୁଖୀ ଚାଲିଛି। ଗୋଟେ ହଲ୍ରେ ଗୋଟେ ଲୋକ ଫିଲ୍ମ ଦେଖିବା ପାଇଁ ଟିକେଟ୍ କରୁଛି, ସାଙ୍ଗେ ସାଙ୍ଗେ ପଇସା ଦେଇକି ଟିକେଟ୍ କରୁଛି, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ସେ ପଇସାଟା ହଲ୍ ମାଲିକ ପାଖକୁ ଆସୁଛି। ହଲ୍ ମାଲିକ ଡିଷ୍ଟ୍ରିବ୍ୟୁଟର ସାଙ୍ଗେ ସାଙ୍ଗେ ଦେଉଛି ପେମେଣ୍ଟ, କିନ୍ତୁ 3 ମାସ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟର ପଇସା ମାଲିକକୁ ଦେଉନାହାନ୍ତି।
ଏ ଫ୍ୟାକ୍ଟ ଗୁଡ଼ା କାହିଁକି କେହି ସାମ୍ନାକୁ ଆଣୁନାହାନ୍ତି?
ଆଣୁନାହାନ୍ତି, ତାଙ୍କ ଭିତରିଆ କିଛି ଥିବ, ସେଥିପାଇଁ ତ ଆଜି ଭଉଣୀ ଆମର ଆଗେଇଛି।
ସିନେମାରେ କ'ଣ ବ୍ଲାକ୍ ମନି ୟୁଜ୍ ହେଉଛି କି?
ଜମା ନୁହେଁ, ହାଡ଼ଭଙ୍ଗା ବ୍ଲାକ୍ ମନି କିଛି ଥିଲା ଚିଟଫଣ୍ଡ ବେଳେ, କିନ୍ତୁ ଏବେ ତ ବ୍ଲାକ୍ ମନି ନାହିଁ ନା। ହାଡ଼ଭଙ୍ଗା ମନି ନାହିଁ, ଲୋକ କରୁଛନ୍ତି, ଜାଣିପାରୁନାହାନ୍ତି।
ଯେ ସନଲିସା ଏମିତି ଭୋକ ଉପାସରେ କେତେ ରାତି ଅନିଦ୍ରା ରହିବେ?
ରହିବେ ବିଧାନସଭା ଚାଲିଥିଲା ପର୍ଯ୍ୟନ୍ତ। ତାପରେ ଅପେକ୍ଷା କରନ୍ତୁ, 2-3 ଦିନ ପରେ ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବ, ବିଧାନସଭା ଧସେଇ ପଶିବ, ମନ୍ତ୍ରୀଙ୍କର କଥା ଖୋଲିବେ, ଏଠି ନେତାଙ୍କର କଥା ଖୋଲିବେ। 2024 ଅପେକ୍ଷା କରନ୍ତୁ, 24ରେ କ'ଣ ହେଉଛି ଏ ସରକାର, 24କି ଅପେକ୍ଷା କରୁ। ଏ ଇଣ୍ଡଷ୍ଟ୍ରି 50,000 କଳାକାର ହେଲେ 50 ଲକ୍ଷ ଭୋଟର, 50 ଲକ୍ଷ ଭୋଟର ମାଇନସ୍ ହେଇଯିବେ ଏଥର। କିନ୍ତୁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଆଉ କଳାକାର ସପୋର୍ଟ କରିବେ ନାହିଁ। ସମସ୍ତ କଳାକାର ଆସି ପହଞ୍ଚିଲେଣି, ଆପଣ ଆଉ ଦିନେ ଅପେକ୍ଷା କରନ୍ତୁ, କାଲି କେତେ କଳାକାର ଆସି ପହଞ୍ଚିବେ। ଆଜି ତ ବହୁତ କଳାକାର ଆସି ପହଞ୍ଚୁଛନ୍ତି, କାଲିକି ଆପଣ ଦେଖନ୍ତୁ।
ଦାବି ପୂର୍ଣ୍ଣ ହେବା ଦରକାର।
100% ପୂର୍ଣ୍ଣ ହେବ, ନହେଲେ ବିଧାନସଭା ଧସେଇ ବସିବେ, ସରକାର ଚଳେଇ ଦେବେନି, ଇଲେକ୍ସନ ହେବନି। ଏ କଳାକାରମାନେ ଗୋଟିଏ ନୁହନ୍ତି ଆଜ୍ଞା, ଗୋଟିଏ କଳାରୁ ଶହେ ଶହ କଳାକାର ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି। ଏ ଯେଉଁ 50,000 କଳାକାର, ଏ 50 ଲକ୍ଷ ଭୋଟର। ଯଦି 50 ଲକ୍ଷ ଭୋଟର ଏକ ହେଇଯିବେ, ସରକାର ଚାଲିବ? ତେଣୁ ଆମର ଏତିକି ନିବେଦନ, ସରକାର ଯଥାସାଧ୍ୟ ଆମ ଆନ୍ଦୋଳନ ଯେଉଁ କରିଛୁ ଯେ କେମିତି ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ, କଳାକାରମାନେ ବଞ୍ଚିବେ, ଓଡ଼ିଆ ସିନେ ଜଗତର ଉନ୍ନତି ହେବ ଏବଂ 315 ବ୍ଲକରେ 315ଟା ସିନେମା ହଲ୍ ହେଉ ଏବଂ ପ୍ରଥମ ପ୍ରାଧାନ୍ୟ ଦେଉ ଯେ ମିନିମମ୍ 7 ଦିନ ଓଡ଼ିଆ ଫିଲ୍ମ ହଲ୍ରେ ଚାଲିବ, ଦେନ୍ ତାପରେ ହିନ୍ଦୀ, ତେଲୁଗୁ, ତାମିଲ। 7 ଦିନ ଯେଉଁ ହଲ୍ ରିଲିଜ୍ ହେବ, 7 ଦିନ ଚାଲିବା ଦରକାର। ସେ ଲୋକ ଆସ ନ ଆସୁ, 7 ଦିନ ଚାଲିବ, ଟାକ୍ସ ଫ୍ରି ହେବା ଦରକାର। ଆଉ ଯେଉଁ ଥିଲା ଯେ ଓଡ଼ିଶାରେ 90% ସୁଟିଂ କଲେ ସବସିଡ଼ି ମିଳିବା କଥା, ସେଇଟା ବି ମିଳିବା ଦରକାର। ଟଙ୍କାଟେ ଅନ୍ୟ ଷ୍ଟେଟ୍ରେ 15 ଲକ୍ଷ, 16 ଲକ୍ଷ, 20 ଲକ୍ଷ, 25 ଲକ୍ଷ ସବସିଡ଼ି ମିଳୁଛି, ଏଠି ଟଙ୍କାଟେ ବି ସବସିଡ଼ି ମିଳୁନାହିଁ। ଥିଲା 2 ଲକ୍ଷ ଟଙ୍କା ସବସିଡ଼ି, ସେଇଟା ବି ଆଜିକି 10 ବର୍ଷ ହେଲା ଦିଆଯାଉନାହିଁ। ତେଣୁ ଗୋଟେ ଶିଳ୍ପ ଉନ୍ନତି ହେବ କେମିତି? ଯେମିତି ତୁମେ ମାଇନ୍ସ ଦେଖୁଛ, ଉନ୍ନତି କରୁଛ, ଏଥିରେ କରୁଛ, ସବୁଥିରେ କରୁଛ, ଓଡ଼ିଆ ଶିଳ୍ପକୁ, ଓଡ଼ିଆ ଇଏକୁ କାହିଁକି ଉନ୍ନତି କରୁନା?
ତେଣୁ ସରକାରଙ୍କୁ ଆମର ଅନୁରୋଧ, ସେଥିପାଇଁ ରାତି ଦିନ ପଡ଼ିକି ସମସ୍ତ କଳାକାର, ସମସ୍ତ ପ୍ରଡ୍ୟୁସର, ସମସ୍ତ ଡାଇରେକ୍ଟର ଦେଖନ୍ତୁ, ଓଡ଼ିଆକୁ ଭଲ ପାଉଥିବା ଲୋକ ତେଲୁଗୁରୁ ଆସି ସୁଧାକର ବସନ କୋରିଓଗ୍ରାଫର ଆସି ଡାଇରେକ୍ଟର ହେଇକି ସେ ଓଡ଼ିଆକୁ ଭଲ ପାଉଛନ୍ତି, ତାଙ୍କୁ ଏ କରୁନାହାନ୍ତି। ତ ଆମେ ଓଡ଼ିଆ ହେଇକି କାହିଁ ଭଲ ପାଇବାନି? ଆମ ଓଡ଼ିଆ ଶିଳ୍ପ, ଆମ କଳା ସଂସ୍କୃତି କାହିଁ ଭଲ ପାଇବାନି? ଘରେ ବସିଯିବା?